ଯାଜପୁରରେ ଚାଷୀଙ୍କ ନିଦ ହଜାଇ ଦେଲାଣି ସାମୁଦ୍ରିକ ବାତ୍ୟା ଅମ୍ଫାନ। ସମ୍ଭାବ୍ୟ ବାତ୍ୟା ନେଇ ଏବେ ଆତଙ୍କରେ ଯାଜପୁର ଜିଲ୍ଲାର ଚାଷୀ। ଅମଳ ହୋଇ ଖଳାରେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ବାତ୍ୟା ହେଲେ ଉଜୁଡ଼ିଯିବ ଚାଷୀର ଭାତହାଣ୍ଡି, ପାଣିରେ ପଡ଼ିଯିବ ଚାଷୀର ବର୍ଷକର ପରିଶ୍ରମ। ଚଳିତ ବର୍ଷ ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ରବି ଧାନ ଚାଷ କରାଯାଇଛି। ଏଠାରେ ଧାନ ଅମଳ ସରିଛି, ହେଲେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି ଖଳାରେ। ଏବେ ବାତ୍ୟା ଦାଉରୁ କେମିତି ଧାନକୁ ସୁରକ୍ଷିତ ରଖିବେ, ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। କାରଣ କେଉଁ ସ୍ଥାନରେ ବିଲ ମଝିରେ ତ ଆଉ କେଉଁଠି ଖଳାରେ ଗଦା ହୋଇ ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। ସେପଟେ ଅମଳ ଧାନକୁ କେମିତି ସୁରକ୍ଷିତ ସ୍ଥାନକୁ ବୋହି ନିଆଯିବ, ସେ ନେଇ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚାଲିଛି। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ 10,200 କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ 32ଟି ପେକ୍ସ ଜରିଆରେ 5005 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ହେଲେ 20 ତାରିଖ ବେଳକୁ ରାଜ୍ୟରେ ବାତ୍ୟା ସମ୍ଭାବନା ଥିବାରୁ ଏହାକୁ ନେଇ ଯାଜପୁର ଜିଲ୍ଲାରେ କୋରେଇ ବ୍ଲକରେ ଧାନ ଚାଷୀଙ୍କ ମନରେ ଛନକା ପଶିଛି। ଏପରି ସ୍ଥିତିରେ କ୍ଷତିଗ୍ରସ୍ତ ଯଦି ହେଉଛନ୍ତି ଚାଷୀମାନେ ବା ଧାନ ନଷ୍ଟ ହେଉଛି, କେମିତି ଋଣ ଶୁଝିବେ, କେମିତି ଚଳିବେ ବର୍ଷଟିଏ, ତାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ସରକାର ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାଷୀ ବାଧ୍ୟ ହେବେ ବୋଲି କହିଛନ୍ତି।
ଧାନ ଚାଷ କରିଥିନୁ, କରୁଣା 2 ମାସ ହେଲା କୁଆଡ଼େ ପଦାକୁ ବାହାରୁନୁ। ଧାନ ଯାହା କାଟି କୁଟାଇକି ପଦାରେ ପକେଇଛୁ। ଆଉ ଆମ ଗାଁରେ 100 ଚାଷୀ, 300 ଏକର ଜମି ଚାଷ ହେଇଛି। ଧାନ ସବୁ ସରକାର ନେଉନାହିଁ। ସୋସାଇଟିକି ଆମେ ଯାଇଥିଲୁ, ସେ କହିଲେ ଆମ କତିକି ସରକାର ଚିଠି ଦେଇନାହାନ୍ତି। ଆଉ କ'ଣ କରିମୁ? ଏ ଧାନ କେମିତି, ବାତ୍ୟା ଆଇଲାଣି, ଏ ଧାନ କେମିତି ଉଠିବ ନା ଗଜା ହେବ?
ବର୍ତ୍ତମାନ ତ ବେଶୀ ପରିସ୍ଥିତି ହେଉଛି, ଯଦି ବାତ୍ୟା ଯଦି ହୁଏ ତାହେଲେ ହେଉଛି ନିଶ୍ଚିତ ଭାବରେ ଚାଷୀଙ୍କର ବହୁତ ମେରୁଦଣ୍ଡ ଭାଙ୍ଗିଯିବ, ପୁରା ବହୁତ କ୍ଷତି ହେଇଯିବ। ଧାନ ଗୁଡ଼ା ବାହାରେ ସବୁ ପଡ଼ିଛି। ଦାବି ତ ସରକାରଙ୍କ ଉପରେ ବହୁତ ପ୍ରକାର ଦାବି, ବହୁତ ପ୍ରକାର ଲୋକ କରୁଛନ୍ତି। ଦାବି କଲେ ତ ସରକାର କିଛି ଶୁଣନ୍ତିନି। ଦାବି ପରିବର୍ତ୍ତେ ଆମେ ଆହୁରି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଦାବି କଲେ ତ ସରକାର କିଛି ଦାବି ଶୁଣିବେ ନ ଶୁଣିବେ ଆମେ ଜାଣିନୁ, କିନ୍ତୁ ଘଟଣା ହେଉଛି ଆମେ ଅନୁରୋଧ କରୁଛୁ ଆର କେମିତି ସୁରକ୍ଷିତ ହେଉ। ଆଉ ଏମିତି ଚାଷୀମାନେ, ମୁଖ୍ୟତଃ ହେଉଛି ଚାଷୀମାନେ କେମିତି ସରକାର ଯେଉଁ କହିଛନ୍ତି 1800 ଟଙ୍କାରେ ବା କେତେ ଟଙ୍କାର ଧାନ ନେଉଛନ୍ତି, ତାକୁ କେମିତି ଟୋକନ ବ୍ୟବସ୍ଥା କରିକି ସୁଚାରୁ ରୂପେ ଯେଉଁଠି ଯେଉଁ ଧାନ ଦିଆହେଉଛି ସେମିତି କେମିତି ନେବାଟା ହଉ।
ବାତ୍ୟା ଯେମିତି ପରିସ୍ଥିତି ହେଲାଣି, ନିଶ୍ଚିତ ଉଜୁଡ଼ିବ। ଯଦି 24 ଘଣ୍ଟା ଭିତରେ ଗଭର୍ଣ୍ଣମେଣ୍ଟ କିଛି ଏହାର ବ୍ୟବସ୍ଥା ନ କରନ୍ତି, କିଣାବିକା ନ କରନ୍ତି, ବାଧ୍ୟ ହେଇକି ନେଇକି ଯିମୁ, ରାସ୍ତା ଅବରୋଧ କରିବୁ, ଜଗିକି ବସିବୁ ସେଇଠି ଧାନ ପକେଇକି। ଆଉ ନହେଲେ ଛୁଆ ପିଲା ଭାସିବେ, ଆଉ କ'ଣ କରିବୁ?